ସାରା ବିଶ୍ୱରେ କ୍ରିକେଟ ଖେଳର ଲୋକପ୍ରିୟତା ତାଲିକାରେ ଭାରତ ଶୀର୍ଷରେ ରହିଛି। ଭାରତୀୟମାନେ ଅନ୍ୟ ଖେଳ ଅପେକ୍ଷା କ୍ରିକେଟ ଖେଳକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ସେଥିପାଇଁ ଭାରତର ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଯୁବପିଢ଼ି କ୍ରିକେଟ ଖେଳ ଖେଳୁଥିବାର ଦେଖିବାକୁ ମିଳିଥାଏ। ସମାନ ଭାବେ ଅସ୍ତରଙ୍ଗ ଅଞ୍ଚଳର ପୁରାତନ କ୍ରିକେଟ କ୍ଲବ ଭାବରେ ମା ଶାରଳା ସ୍ପୋର୍ଟିଂ ବେଶ୍ ପରିଚିତ। ଏହି କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆୟୋଜନ କରାଯାଇଥିଲା ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ନାମୀ ଦାମୀ କ୍ରିକେଟ ଟିମ୍କୁ ଡକାଯାଇ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଖେଳାଳିମାନେ ଏଠାରେ ଖେଳ ପ୍ରଦର୍ଶନ କରିଥିବା ବେଳେ ଶାରଳା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ବର୍ଗରେ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଦିତ୍ୟ ଏକାଦଶ ସହିତ ଢେଙ୍କାନାଳ କ୍ରିକେଟ କ୍ଲବ ପରସ୍ପରକୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ଖେଳ ଦେଖିବା ପାଇଁ ଅସ୍ତରଙ୍ଗର ନରେନ୍ଦ୍ର ଷ୍ଟାଡିୟମରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଚାରିପାଖରେ ଭିଡ଼ ଲଗାଇଥିଲେ। ଦୁଇ ଟିମ୍ ମଧ୍ୟରେ ଏକ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଢେଙ୍କାନାଳ କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ 20 ଓଭରରେ 9 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରିଥିଲା ଢେଙ୍କାନାଳ କ୍ରିକେଟ କ୍ଲବ। ଏହାର ଜବାବରେ ଆଦିତ୍ୟ ଏକାଦଶ 20 ଓଭରରେ 136 ରନ୍ କରି 9 ରନ୍ରେ ପରାସ୍ତ ହୋଇଥିଲା। ବିଜୟୀ ଢେଙ୍କାନାଳ କ୍ରିକେଟ କ୍ଲବ ଚାମ୍ପିୟନ ଟ୍ରଫି ସହିତ 35,111 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରନର୍ସ ଦଳ ଆଦିତ୍ୟ ଏକାଦଶକୁ ରନର୍ସ ଟ୍ରଫି ସହିତ 25,111 ଟଙ୍କା ପ୍ରଦାନ କରାଯାଇଥିଲା।
ଅସ୍ତରଙ୍ଗର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଗ୍ରାମୀଣ ଅଞ୍ଚଳରେ ଏତେ ବଢ଼ିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି। ଏହାର ପ୍ରକୃତରେ ପ୍ରଚାର ପ୍ରସାର ହେବା ଦରକାର। ବହୁ ସଂଖ୍ୟାରେ ଦର୍ଶକ ଏଠି ଥିଲେ ଏବଂ ଖେଳ ମଧ୍ୟ ବହୁତ ଉଚ୍ଚକୋଟୀର। ଢେଙ୍କାନାଳ ଆଉ ଭୁବନେଶ୍ୱର ଭିତରେ ଲଢ଼େଇ ହେଲା ଆଉ ମୋତେ ଲାଗିଲା ମୁଁ ଗୋଟେ ଷ୍ଟାଡ଼ିୟମରେ ବସିକିରି ଗୋଟେ ଉଚ୍ଚକୋଟୀର ଖେଳ ଦେଖୁଛି ବୋଲି। ଆଉ ସେଥିପାଇଁ ଏ ଖେଳ ମୁଁ ଛାଡ଼ି ଅଧାରୁ ଯାଇପାରିଲି ନାହିଁ। ବହୁତ ବଢ଼ିଆ ଲାଗିଲା।
ଦୀପକ ବେହେରା ବହୁତ ଭଲ ବୋଲିଂ କଲେ ଆଉ ସେକେଣ୍ଡ ଇନିଂସରେ ଆମର ବହୁତ ଭଲ କମବ୍ୟାକ୍ ହେଲା, ଆମେ ମ୍ୟାଚ୍ ଜିତିଲୁ। ନିଶ୍ଚୟ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ମୁଁ ଗତ 7-8 ବର୍ଷ ହେଲା ଏଇଠି ଆସୁଛି ଆଉ ଟୁର୍ଣ୍ଣାମେଣ୍ଟଟା ଆହୁରି ଭଲ ହଉ ଏ ଆଶା କରିବି। ବାବୁଲାଇ ତାଙ୍କ ତରଫରୁ ବହୁତ ବେଷ୍ଟ ଦେଉଛନ୍ତି। ଆଉ ଇନଫ୍ୟାକ୍ଟ ଏଠିକାର କ୍ରାଉଡ୍ ହେଇଗଲା, ଏଠିକାର ଯେତେ ବି ସବୁ ଦର୍ଶକ, ତାଙ୍କ ଭଲ ପାଇବା ସବୁବେଳେ ମିଳି ଆସିଛି ଆଉ ମିଳୁଛି, ସେଟା ଦେଖିକି ବହୁତ ଭଲ ଲାଗୁଛି।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅସ୍ତରଙ୍ଗ କ୍ଲବର ଏକ ନିଆରା ଟୁର୍ଣ୍ଣାମେଣ୍ଟ ଭାବେ ପରିଚିତ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ଦର୍ଶକ ଏବଂ ଖେଳାଳିମାନଙ୍କ ମନୋରଞ୍ଜନ ପାଇଁ ଓଡ଼ିଆ ଚଳଚ୍ଚିତ୍ର ନାୟିକା ଭୂମିକା ଦାସ ଏବଂ ପୂର୍ଣ୍ଣିମା ମିଶ୍ର ଯୋଗ ଦେଇଥିଲେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଜୟୀ ଟିମ୍କୁ ଟ୍ରଫି ସହିତ ଆର୍ଥିକ ଚେକ୍ ପ୍ରଦାନ କରିଥିଲେ। ଶେଷରେ ଦୁଇ ନାୟିକା ଭୂମିକା ଏବଂ ପୂର୍ଣ୍ଣିମା ଉପସ୍ଥିତ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅଭିନେତ୍ରୀଙ୍କ ନୃତ୍ୟ ସହିତ ଦର୍ଶକମାନେ ମଧ୍ୟ ନାଚିଥିବା ଦେଖିବାକୁ ମିଳିଥିଲା।
ମ୍ୟାଚ୍ ତାଙ୍କର ଆଣ୍ଡ ବହୁତ ଖୁସି ଲାଗିଲା କି ଏଇ ଲେଭେଲର ମ୍ୟାଚ୍ ହେଉଛି ଆଣ୍ଡ ଲୋକମାନଙ୍କର ଏତେ ଆକ୍ଟିଭ ପାର୍ଟିସିପେସନ୍। ସ୍ପେଶାଲି କହିବି, ଆଜି ଲାଷ୍ଟ 6-7 ଓଭର ବେଳକୁ ଆମେମାନେ ଆସିକି ପହଞ୍ଚିଲୁ। ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସାର୍, ମୁଁ, ଭୂମିକା ଆଉ ସମସ୍ତେ। ଆଣ୍ଡ ଏତେ ଏକ୍ସାଇଟେଡ୍ ଥିଲା ମ୍ୟାଚ୍, ଲାଷ୍ଟ 7ଟା ଓଭର ଆଖି ବି କାହାର ତଳକୁ ପଡ଼ିନଥିବ। ମାନେ ସମସ୍ତଙ୍କର ସେ ଯୋଉ ଦୁଇଟା ବ୍ୟାଟ୍ସମ୍ୟାନ୍, ଏପଟେ ଢେଙ୍କାନାଳ ସେତକୁ ବୋଲିଂ କରୁଥିଲା ଆଣ୍ଡ ଭୁବନେଶ୍ୱର ବ୍ୟାଟିଂ କରୁଥିଲା। ଏତେ ବଢ଼ିଆ ମ୍ୟାଚ୍ ଚାଲିଥିଲା, ଏତେ ଟକରା ଟକରି ମ୍ୟାଚ୍ ଚାଲିଥିଲା।
ପର୍ଯ୍ୟନ୍ତ it was very interesting. ବହୁତ ଖୁସି ଲାଗିଲା କି ଏତେ ସପୋର୍ଟ ମିଳୁଛି କ୍ରିକେଟ ପାଇଁ, କ୍ରିକେଟ ଖେଳୁଥିବା ସେ ଡ୍ରିମର୍ସ ମାନଙ୍କ ପାଇଁ ଏବଂ ପ୍ରତ୍ୟେକଟି କର୍ମକର୍ତ୍ତା, ସବୁ କମିଟି ମେମ୍ବର୍ସ ମାନଙ୍କୁ, ଦିବାକର ଭାଇକୁ, ତାଙ୍କ ଏଣ୍ଟାୟର ଟିମ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। 34 years is not a small year.
ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଦେଖିବା ପାଇଁ ଶତାଧିକ ମହିଳାମାନେ ଏକାଠି ହୋଇଥିବା ବେଳେ ଉପସ୍ଥିତ ଅତିଥି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।